ହୃଦୟକୁ ଚୁନା ଚୁନା କାହିଁକି କଲୁ, ଅସୀମା ପଣ୍ଡା, କାହିଁକି କଲୁ? ସରି, ହାତଟା ଏପଟେ ଥାଏ ବା। ସୋ ଫାଇନାଲି ଆଦି ଲକ୍ଷ୍ମୀ ଏଣ୍ଟରଟେନମେଣ୍ଟରେ ଆସିବାକୁ ଯାଉଥିବା ମୁଭି ମାନେ ଚ୍ୟାଲେଞ୍ଜର ଭାଇ ଜବରଦସ୍ତ ଗୀତ ଆସିଗଲା।
ଦୁଲୁ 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 ଗେଇ ବଜା ଦୁଲ ଦୁଲି ବାଜା।
ଯୋଉଟା କି ଭାଇ ସେମାନେ କିଛି ଦିନ ପୂର୍ବରୁ ମାନେ ଖାଲି ତାର ଲିରିକାଲ ଭର୍ସନ ଆଉ ଟିକେ ଟିକେ ଡ୍ୟାନ୍ସ ଷ୍ଟେପ୍ ଦେଖେଇକି ଗୀତଟା ଗୋଟେ ରିଲିଜ କରିଥିଲେ। ବଟ୍ ଏବେ ଫାଇନାଲି ତାର ଫୁଲ ଭିଡିଓ ସମସ୍ତଙ୍କ ସାମ୍ନାକୁ ଭାଇ ଆସିଯାଇଛି। ଆଉ ଭାଇ ଗୀତ ନୁହଁ ଏଟା, ମୁଁ କହିବି ଅବିକା ପର୍ଯ୍ୟନ୍ତ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ବି ସବୁ ଗୀତ ଦେଖିଲିଣି ଭାଇ, ସବୁଠୁ ବେଶୀ ଟଙ୍କା ଖର୍ଚ୍ଚ ହେଇଥିବା ଭାଇ ଗୀତ ବି ମତେ ସାୟଦ ଲାଗୁଛି ଏଇଟା ହିଁ ହେଇଥିବ। ଆଉ ତା ସାଙ୍ଗରେ ଭିଜୁଆଲି ସୁନ୍ଦର ଦେଖାଯାଉଥିବା ଗୀତ ବି ଭାଇ ସାୟଦ ଅବିକା ପର୍ଯ୍ୟନ୍ତ ମତେ ଏଇଟା ହିଁ ଭାଇ ଭଲ ଲାଗୁଛି। ଚାଲ କଥା ହେବା, ଦୁଲଦୁଲି ସଙ୍ଗ କେମିତି ଲାଗିଲା ଭାଇ? ମତେ ଫାଇନାଲି ଇମ୍ପ୍ରେସ କରିପାରିଛି କି ନାଇଁ? ତ ଆପଣ ଜାଣିଥିବେ ଭାଇ, ଆପଣ ଭାଇ କାହାର ଡର ସେ ଭିଡିଓ ସେମାନେ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ଏ ଝିଙ୍ଗା ତୋର ଲମ୍ବା ବେଣୀ।
ଦାଉ ଦାଉ ସୁନା ଖଣି।
ତ ଗୀତଟିର ଲିରିକ୍ସକୁ ଲେଖିଛନ୍ତି ରଞ୍ଜନ ନାୟକ ଆଉ ତା ସାଙ୍ଗରେ ଗୀତଟିକୁ କୋରିଓଗ୍ରାଫି ଦେଇଛନ୍ତି। କଣ ସେ କୋରିଓଗ୍ରାଫି ଦେଇଛନ୍ତି ଅମିତ ନାୟକ ଭାଇ! ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କହିବି ଭାଇ, ଗୋଟେ ଓଡ଼ିଆ ଫିଲ୍ମର ବହୁତ ସାରା ଗୀତ ତ ସେ କୋରିଓଗ୍ରାଫି ଦେଇଛନ୍ତି, ବଟ୍ ଏଠି ତାଙ୍କ କୋରିଓଗ୍ରାଫି ଲେଭେଲ ମତେ ସବୁ ଗୀତଠୁ ଭାଇ ବହୁତ ହି ଅଲଗା ଲାଗିଲା। ମାନେ ଜବରଦସ୍ତ ଫିଲ୍ ଦେଲା। ମାନେ ଲାଗିଲା ଭାଇ ଏଇଟା କୌଣସି ଆଙ୍ଗେଲରୁ ଅମିତ ନାୟକଙ୍କ କୋରିଓଗ୍ରାଫି ହେଇଥିବ, କାହିଁକିନା ଭାଇ ତାଙ୍କର କିଛିଟା ଷ୍ଟେପ୍ ଭାଇ ସିମିଲାର ଥାଏ ପ୍ରାୟତଃ ସବୁ ଗୀତରେ, ବଟ୍ ଏଠି ତାଙ୍କର ପ୍ରତିଟି ଷ୍ଟେପ୍ ମତେ ବହୁତ ହି ୟୁନିକ୍ ଲାଗିଲା। ଆଉ ସିରିୟସଲି ଭାଇ ଦେଖିବାକୁ ହିଁ ଭାଇ ଆଖିକି ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଗୀତଟିର ମ୍ୟୁଜିକ ଦେଇଛନ୍ତି ଗୌରବ ଆନନ୍ଦ ଆଉ ତା ସାଙ୍ଗରେ ସେ ନିଜେ ବି ଗାଇଛନ୍ତି। ଯେମିତି ମୁଁ ପୂର୍ବ ଭିଡିଓରେ କହିଥିଲି ଭାଇ, ଗୌରବ ଆନନ୍ଦଙ୍କ ଭଏସ ଭାଇ ଯେତେବେଳେ ଗୀତ ଷ୍ଟାର୍ଟ ହଉଛି, ମୁଁ ଫାର୍ଷ୍ଟ ଭାବିଲି ଭାଇ ଏଇଟା ହ୍ୟୁମାନ ହିଁ ଗାଇଛନ୍ତି। ବଟ୍ ଭାଇ ଟିକେ ଆଗକୁ ଗଲା ଯେତେବେଳେ ଭଏସଟା ଟିକେ ଚେଞ୍ଜ ହେଲା,
ତଟକା ତମଲି ଖୋସା, ଟିକେ ମିଠା ଟିକେ କଷା।
ମୁଁ କହିଲି ନାଇଁ ଭାଇ, ଇଏ ହ୍ୟୁମାନଙ୍କ ଭଏସ ତ ଭାଇ ନୁହଁ। ବଟ୍ ଶୁଣିଲା ବେଳକୁ ଭାଇ କଣ ଭଏସ ଭାଇ ଗୌରବ ଭାଇଙ୍କର! ମତେ ସିରିୟସଲି ମାନେ ଭାଇ ପୁରା ଭଲ ପାଇବା ହେଇଗଲା ତାଙ୍କ ଭଏସରେ।
Love you.
But ଏଠି ଅସୀମା ପଣ୍ଡାଙ୍କ ଭଏସକୁ ଭାଇ ବରାବରରେ ଭାଇ ଟକ୍କର ଦଉଛନ୍ତି ଗୌରବ ଆନନ୍ଦ। ଭାଇ ଜବରଦସ୍ତ ଲାଗିଲା ମତେ ତାଙ୍କ ଭଏସଟା ଏଠି। ଆଉ ଅସୀମା ପଣ୍ଡା ଭାଇ, ଅସୀମା ପଣ୍ଡା ହୃଦୟ ନାଇଁ ନାଇଁ, ଭିଡିଓ ଆଗକୁ ବଢିବା। ତ ଗୀତଟିର ଡ୍ୟୁରେସନ ଅଛି ଭାଇ 4 ମିନିଟ୍ 19 ସେକେଣ୍ଡ। ଆଉ ଏଇ ଗୀତରେ ଆପଣମାନଙ୍କର ବହୁତ ସାରା ଜିନିଷ ଭାଇ ନୋଟିସରେ ପଡ଼ିନଥିବ, ବଟ୍ ଏଠି ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଭାଇ ମତେ ଯୋଉ ସବୁ ଷ୍ଟେପ୍ ଗୁଡ଼ା ଭଲ ଲାଗିଲା, ତ ସେଇ ସବୁ ଜିନିଷକୁ ଭାଇ ଆପଣମାନଙ୍କ ସହ ଟିକେ ସେୟାର କରିବି। ତ ଗୀତଟିର ଯେମିତି ଷ୍ଟାର୍ଟିଂ ହଉଛି ଭାଇ, ଅର୍ଦ୍ଧେନ୍ଦୁ ଶୋଇଛନ୍ତି ଗୋଟେ ସ୍କୁଟର ଉପରେ। ଓ ଭାଇ, ମତେ ବଢିଆ ଲାଗିଲା ସେ ଭିଜୁଆଲଟା। ଆଉ ଗୋଟେ ସିନରେ ଏଲିନା ଭାଇ ବିଞ୍ଚଣାରେ ଯୋଉ ବିଞ୍ଚି ହଉଛନ୍ତି ସେ ସଟଟା, ସେଇଟା ଗୋଟେ ବହୁତ ହି ଜବରଦସ୍ତ ଲାଗୁଛି। ଆଉ ଗୋଟେ ମାଠିଆ ଧରି ଯୋଉ ଡ୍ୟାନ୍ସ ଷ୍ଟେପଟା କରୁଛନ୍ତି, ତ ସେଇଟା ବି ଭାଇ ଆଖିକୁ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଲେହେଙ୍ଗାକୁ ଟେକିଲେ, ଓ ଭାଇ, ସିଏ ତ ଆହୁରି ଜବରଦସ୍ତ ଲାଗିଲା ମତେ। ଦେନ୍ ଅର୍ଦ୍ଧେନ୍ଦୁକୁ ଗୋଟେ ଖଟିଆରେ ଧରିକି ଟେକୁଛନ୍ତି ସେମାନେ। ଦେନ୍ ଏଲିନା ଆଉ ତାଙ୍କ ଗ୍ରୁପ ସାଙ୍ଗରେ ମିଶିକି ଭାଇ ଗୋଟେ ଥଣ୍ଡା ପିଉଛନ୍ତି। ଭାଇ କଣ କହିବି ଭାଇ, ମାନେ ଏତେ ସାରା ୟୁନିକ୍ ଜିନିଷ ମତେ ଏଇ ଗୀତରେ ମିଳିଲା, ମାନେ ମୁଁ କହି କହି ଆହୁରି ବହୁତ ସାରା ପଏଣ୍ଟ ବାହାରିଥାନ୍ତା। ମାନେ ବହୁତ ହି ୟୁନିକ୍ ଲାଗିଲା, ଗୋଟେ ଫ୍ରେଶ ଲାଗିଲା। ମାନେ ଆଜି ଯାଏ ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ସବୁ ଗୀତ ହଉଥିଲା, ସେଇ ଟାଇପର ଭାଇ ଏଇ ଗୀତ ଜମା ବି ଫିଲ୍ ଦଉନାହିଁ। ମାନେ ଆପଣମାନେ କହୁଥିବେ ଭାଇ ମୁଁ ବଢେଇ ଚଢେଇ ଏତେ ଟେକୁଛି, ବଟ୍ ଭାଇ ସିରିୟସଲି ଗୀତଟା ଯୋଉମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି କି ଭାଇ ଆକ୍ଚୁଆଲି ଗୀତଟା ଭାଇ କୋଉ ଟାଇପର ଭାଇ ଫିଲ୍ ଦଉଛି। ଆଉ ଟୋଟାଲ ଗୀତ ଭିତରେ ଯଦି ସବୁ ଜିନିଷକୁ କିଏ ଖାଇ ଦେଇଛି, ତ ସିଏ କେବଳ ହଉଛି ଏଲିନାଙ୍କର ଏକ୍ସପ୍ରେସନ। ଭାଇ ସିରିୟସଲି ତାଙ୍କ ଏକ୍ସପ୍ରେସନ ପାଇଁ ମୁଁ ଗୋଟେ ବଡ ଫ୍ୟାନ୍। ମାନେ ସେ ଗୀତରେ ଯୋଉ ଟାଇପର ଏକ୍ସପ୍ରେସନ ଦିଅନ୍ତି ଭାଇ, ମାନେ ମନ ହୁଏ ଭାଇ ମାନେ ସେ ଗୀତଟା ସେମିତି ଶୁଣୁଥାଏ, ମାନେ ଆଉ କିଛି ନୁହଁ। ଆଉ ତା ସାଙ୍ଗରେ ପୂର୍ବ ଭିଡିଓରେ ମୁଁ ଯେମିତି କହିଥିଲି କି ଭାଇ ଅର୍ଦ୍ଧେନ୍ଦୁକୁ ତାଙ୍କ ଡ୍ୟାନ୍ସ ଷ୍ଟେପ୍ ଦେଖିକି, ମାନେ ସେ କୋଉ ଟାଇପର ଡ୍ୟାନ୍ସ ଷ୍ଟେପ୍ ନାଚି ପାରିବେ, ତ ସେଇ ଟାଇପର ଅମିତ ନାୟକଙ୍କର କୋରିଓଗ୍ରାଫି ଥିଲା। ବଟ୍ ଭାଇ ସେଠି ମୁଁ ଭୁଲ ଥିଲି। ଭାଇ ଏଠି ଅମିତ ନାୟକ କୋଉ ଟାଇପର କୋରିଓଗ୍ରାଫି କରୁଛି, ତ ତାକୁ ପୁରା ମ୍ୟାଚ୍ କରିକି ଅର୍ଦ୍ଧେନ୍ଦୁ ଏଠି ଥୋଇ ଦେଇଛନ୍ତି। ଆଉ ସିରିୟସଲି ମାନେ କୌଣସି ଆଙ୍ଗେଲ ମତେ ଲାଗିଲାନି ଯେ ଭାଇ ଗୋଟେ ନନ୍ ଡ୍ୟାନ୍ସର ନାଚିଲା ଟାଇପର। ମତେ ସବୁ ଆଙ୍ଗେଲରୁ କହିବାକୁ ଗଲେ ଗୀତଟା ଭାଇ ବହୁତ ହି ସୁନ୍ଦର ଲାଗିଲା। ଭିଜୁଆଲି, ଲାଇଟିଂ, ଡିଓପି ଖାସ କରି ମୁଁ ଭୁଲି ଯାଇଛି, ସରି, ପ୍ରତାପ ରାଉତଙ୍କ ଡିଓପି। ଭାଇ ମୁଁ ଯେମିତି କହିଥିଲି କି ଭାଇ ତମେ ଆଖି ବନ୍ଦ କରିଦିଅ, ମାନେ ଆଖି ବନ୍ଦ କରି କହିପାରିବ ଭାଇ ପ୍ରତିଟି ଫ୍ରେମ୍ ଆପଣମାନଙ୍କୁ ଗୋଟେ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ନିହାତି ଭାବରେ ଦବ, ଯୋଉଟା କି ଭାଇ ଏଠି ସେମାନେ କରିକି ଦେଖେଇଦେଲେ।
ଦୁଲୁ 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 ଗେଇ ବଜା ଦୁଲ ଦୁଲି।
ବଜା।
ବାକି ଏବେ ସେପ୍ଟେମ୍ବର 25କୁ ଖାଲି ଭାଇ ୱେଟ୍। ଭାଇ, ଚାରି ଧାମ ସାଙ୍ଗରେ ନିହାତି ଭାବରେ ବଡ ଟକ୍କର ଦେବେ ଅର୍ଦ୍ଧେନ୍ଦୁ ଭାଇଙ୍କର ଚ୍ୟାଲେଞ୍ଜ ମୁଭି। ଭାଇ, ମୁଁ ଦେଖିବା ପାଇଁ ଭାଇ ସିରିୟସଲି ମାନେ ବହୁତ ହି ଏକ୍ସାଇଟେଡ ହେଇଗଲି। ଆଣ୍ଡ ୟେସ୍, ନେକ୍ସଟ ଭିଡିଓ ସହିତ ଟ୍ରେଲରର ରିଭ୍ୟୁ ଆସିଯିବ। ତ ସେଥିପାଇଁ ଆପଣମାନଙ୍କୁ କଣ କରିବାକୁ ପଡ଼ିବ? ଯୋଉମାନେ ସବୁ ଭିଡିଓ ଦେଖି ଖାଲି ଘରକୁ ପଳଉଛ, ସବସ୍କ୍ରାଇବ କରୁନ, ସବସ୍କ୍ରାଇବ କରି ନିହାତି ଭାବରେ ଭାଇର ଚ୍ୟାନେଲଟିକୁ ରଖ ଆଉ ଭିଡିଓଟୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡିଓ ସେୟାର କରି ଭାଇ ଚାରିଆଡ଼େ ଭାଇ ପଠେଇ ଦିଅ। ତ ଦେଖା ଆଉ ଗୋଟେ ଜବରଦସ୍ତ ଭିଡିଓ। ତ ଏମ୍ ଥାନ୍ତୁ, ଭଲ ପାଇବା ରହୁଛି। Bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.